ଅମିତା ସାହୁ, ବେଣ୍ଟପୁର ବାସିନ୍ଦା। ଆମ ଘର ମଙ୍ଗଳା ମନ୍ଦିର ସାମ୍ନାରେ। ଆଉ ମୁଁ ସବୁଦିନ ଫୁଲ ତୋଳିବା ପାଇଁ ଉଠେ।
କ'ଣ ଘଟଣା ଘଟିଥିଲା?
ଆଜି ବି ମୁଁ ଫୁଲ ତୋଳିକି ଜଷ୍ଟ ଘୁରି ପଡ଼ିଲାକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ ଆମ ବାପାଙ୍କୁ ଡାକିନି, ବାପା, ମନ୍ଦିର ଗେଟ୍ କିଛି ପାଇଁ ଖୋଲା ଅଛି, ଆସ ଦେଖିବା। ବାପା କହିଲେ ତାଙ୍କର ହେଉଛି ଭୁଲି ଥିବେ ଗେଟ୍ ଥିବେ। ତାଙ୍କ ଘରୁ ପଚାରିଲା, କହିଲେ ନା, ଚାବି ଆମ ଘରେ ଅଛି, ହେଲା ମାନେ ତାଲା ନାହିଁ। ତାଲା ଦେଖିଲାକୁ ସେଇ ପାଇଁ ଗାଁର ହେଉଛି ୱାର୍ଡ଼ ମେମ୍ବର ଆଉ ସବୁ ଲୋକ, ମୁଖ୍ୟ ଲୋକକୁ ଫୋନ୍ କରି କହିଲାକୁ ସେ ଆସିକି ଦେଖିଲେ ସମସ୍ତେ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ସୁରେଶ କୁମାର ପାତ୍ର। ମୁଁ ଏଇ ବେଣ୍ଟପୁର ଗ୍ରାମର ବାସିନ୍ଦା।
କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ?
ଘଟଣା ବୋଇଲେ ସବୁଦିନ ଭଳି ଆମ ଗାଁରେ ମନ୍ଦିରରେ ସନ୍ଧ୍ୟା ଦେଇ ସାରିଲା ପରେ ତାଲା ପଡ଼େ। ତାଲା ପଡ଼ି ସାରିଲା ପରେ ତା ସକାଳ ପୁଣି ପୂଜା ହୁଏ। ତେଣୁକରି ଆଜି ସକାଳ ଦେଖିଲା ବେଳକୁ ଦୁଇଟି ଗ୍ରିଲ୍ ପୁରା ଫାଙ୍କା ହେଇକି ପଡ଼ିଛି ଏବଂ ଆମେ ସେଇଠୁ ଚାହିଁଲୁ, ମାଆଙ୍କର ଆଳି ଅଳଙ୍କାର କିଛି ବି ନାହିଁ। ତାଙ୍କ ଦେହରେ ମୁକୁଟ କି ଆଉ କିଛି ସ୍ୱର୍ଣ୍ଣପଦକ କି ରୂପାର ବହୁତ କିଛି ଥିଲା, ତାଙ୍କ ଦେହରେ କିଛି ବି ନାହିଁ। ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ବରଂ କମ୍ ନୁହେଁ। ତେଣୁକରି ଆମେ ତାପରେ ପୋଲିସ ଷ୍ଟେସନ ଯାଇଥିଲୁ। ପୋଲିସ ଷ୍ଟେସନରେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ ପରେ ପୋଲିସ ଆସିଥିଲେ, ଆସି ଫଟୋ ଉଠି ଯାଇଛନ୍ତି। ତାପରେ ସେ କହି ଯାଇଛନ୍ତି, ଆମେ ତଦନ୍ତ କରି ଏହାର ପୁଙ୍ଖାନୁପୁଙ୍ଖ ତାର ଉଚିତ ନ୍ୟାୟ ଦେବୁ।
କ'ଣ ସରକାରଙ୍କ ପାଖରେ ଆପତ୍ତି କରିବେ?
ଆପତ୍ତି ଏହା କରିବୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଦଣ୍ଡ ମିଳୁ ଏବଂ ଆମର ଯେତିକି କ୍ଷତି ପୂରଣ ମିଳୁ।
ମୋ ନାଁ ଦେବେନ୍ଦ୍ରନାଥ ଦେ, ଏଇ ବେଣ୍ଟପୁର ଗାଁର ବାସିନ୍ଦା। ଆଉ
କ'ଣ ଘଟଣା ଘଟିଛି ଆପଣଙ୍କର?
ଘଟଣା ବୋଇଲେ ଆମେ ସକାଳ ଆସିକି ଦେଖିଲେ ଯେ ମନ୍ଦିରର ଦୁଇଟା ସାରା ଆମର ଗ୍ରିଲଟା ଭାଁ ହେଇକି ପଡ଼ିଛି। ତେଣୁ ଭାଁ ହେଇକି ପଡ଼ିଛି, ସେ ଚାହିଁବା ବେଳକୁ ଯେ ଯାଇକି ଦେଖିଲେ, ଦେଖିଲା ବେଳକୁ ମାଆଙ୍କ ମଥାରେ ଯେ ସବୁ ମୁକୁଟ ଥିଲା ଆଉ ଆଳିଙ୍କ ଅଳଙ୍କାର ସବୁ ପିନ୍ଧିଥିଲେ, ସିଏ ଟୋଟାଲ ନାହିଁ। ଆଉ ମିନିମମ୍ 4 ଲକ୍ଷ ଉପରେ ଟଙ୍କାର ଗହଣା, ଆଳି ଅଳଙ୍କାର ସବୁ ଚୋରି ହେଇଛି। ଆମେ ଅନୁମାନିକ ମୂଲ୍ୟ କହୁଛେ। ତେଣୁ ଯାଇଥିଲୁ ଯେ ଥାନାକୁ, ସିଂଲା ଥାନାକୁ। ସିଂଲା ଥାନାରେ ଯାଇକି ଆମେ ଏଫଆଇଆର୍ ଦେଲୁ। ତାପରେ ପୋଲିସ ବାଲା ଆସିଲେ, ଆସିକି ଦେଖି ଦୁଖାକି ଫଟୋ ଉଠିକି ନେଇକି ଯାଇଛନ୍ତି। ଆଉ ତାପରେ ଆମକୁ କହିଛନ୍ତି ଯେ ଆମେ ଆସୁଛେ, ଆସିକି ତାର ତଦନ୍ତ କରିବା, ଆଉ ଏଇ କଥା କହିକି ଯାଇଛନ୍ତି। ଆଉ ତେଣୁ କଥା ଭିତରେ ଏଇଆ। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବୁ ଯେ ଆମର କ୍ଷତିପୂରଣଟା ଟିକେ ଯଦି ଦେଇଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। କାହିଁକିନା ଆମର ଛୋଟ ଗାଁ, ଛୋଟ ଗାଁରେ ଆମେ ଗୋଟେ ଅନୁଷ୍ଠାନ କରୁଛୁ, ବହୁତ ଦୁଃଖ କଷ୍ଟରେ ମାଗି ଯାଚିକି କରୁଛୁ। ତେଣୁ ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ଠାକୁରଙ୍କର ଆଳି ଅଳଙ୍କାରଟା ଆଣିକି ପିନ୍ଧିପାରତୁ। ଆଉ
ମୁଖ୍ୟ ଜିନିଷ।